କ'ଣ?
ଖୋଲିଦିଅ।
ଜୟ ଜଗନ୍ନାଥ, ଜୟ ମା ବିରଜା ସାଙ୍ଗମାନେ। ଆଉ କାଲିର ସାବିତ୍ରୀ ଓଷା କରିକି ସବୁ ଭଉଣୀମାନେ ତ ପୁରା ଥକି ଯାଇଥିବେ, ଆଉ ମୋତେ ତ ବହୁତ ଥକା ଲାଗୁଛି। କାଲି ରାତିରେ ଟୋଟାଲି ମୋତେ ନିଦ ହିଁ ହେଲାନି, ମାନେ ଦେହଟା ଏମିତି ହେଲା ଆଉ ଏକ୍ସେସ୍ ଗରମ ବଢ଼ିଯାଇଛି, ତ ସେଥିପାଇଁ ଜମାରୁ ମାନେ ଏସି ବି ଟୋଟାଲି ସମ୍ଭାଳିଲାନି। ଆଉ ତ ସକାଳେ ଉଠିକି ଭାବିଲି ଟିକେ କ'ଣ ଟିକେ ଯେଉଁ ଗ୍ଲୁକୋଜ୍ ପାଣି ପିଇବି। ତ ଏମିତି କାମ ବ୍ୟସ୍ତରେ ମର୍ଣ୍ଣିଂର ଯେତିକି ସବୁ ନିତ୍ୟକର୍ମ ଥାଏ ସବୁ କରି କରିକି ମୋର ମାନେ ସମୟ ପଳେଇଲା। ତ ଏବେ ଟିକେ ଥାଇରଏଡ଼ ଔଷଧ ଖାଇଦେଲି। ଖାଇଦେଇ ସାରିଲା ପରେ ମୋର ଏଇଟା ହେଉଛି ସବୁଠାରୁ ଫେଭରାଇଟ୍ ଜିନିଷ। ସବୁଦିନ ସକାଳୁ ଏତିକି ଟିକେ ନହେଲେ ମୁଁ ଦିନଟା ପୁରା ମାନେ ବର୍ବାଦ ଭଳିଆ ଲାଗେ। ତ ଟିକେ କାଢ଼ା ବସେଇ ଦେଇଛି, ଯେଉଁଟାକି ଅଦା, ଗୋଲମରିଚ, ହାଲକା ଟିକେ ତୁଳସୀ। ଏବେ ତ ଖରାଦିନ ପାଇଁ ତୁଳସୀ ପତ୍ର ବେଶୀ ମିଳୁନି। ହଁ, ଆଉ ସେଥିପାଇଁ ଅଳ୍ପ ସବୁ ପକେଇକି ମୋର ଟିକେ କାଢ଼ା ବନେଇବି ସବୁଦିନ। ଏଇଟା ଟିକେ ମୋର ଦରକାର, ଟିକେ ପିଇଦେଲେ ମୁଁ ଟିକେ ପୁରା ଫ୍ରେଶ୍ ଲାଗେ। ତ ଟିକେ ଏଇଟା ବସେଇ ଦେଇଛି, ହାଲକା କାଢ଼ା ଆଉ ଟିକେ 2 ଖଣ୍ଡ ବିସ୍କୁଟ, ବାସ୍ ଏତିକି ହେଉଛି ସକାଳର ମୋର ବ୍ରେକଫାଷ୍ଟ। ତାପରେ ଦେଖିବା। ଆଉ ମର୍ଣ୍ଣିଂରୁ ଉଠିକି ସବୁ ବାସି କାମ ସାରିକି ଏଠି ମୁଁ ଭାତ କରିଦେଇ ସାରିଛି, ଆଉ ମୋର ଟିକେ ପଖାଳ ଅଳ୍ପ ଟିକେ ମୁଁ ରଖିଛି, ତ ଟିକେ ଆଳୁ ଭାଜିବି କି ଯାହା ବି ହଉ ଟିକେ ଭଜା ଭଜି କରିକି ପଖାଳ ଗଣ୍ଡେ ଖାଇବି, କାରଣ 2 ଦିନ ମୋର ଉପାସ ଥିଲା। ମାନେ କାଲି ତ ଥିଲା ସାବିତ୍ରୀ ବ୍ରତ, ତା ପୂର୍ବ ଦିନ ଥିଲା ଶିବ ଚତୁର୍ଦ୍ଦଶୀ ଉପବାସ। ତ 2 ଦିନ ଯାକ ଉପବାସ, ମାନେ ଦେହ ପୁରା ମାନେ କ'ଣ ହେଇଗଲାଣି, ଭାତ ଜମା ଖିଆ ହେଇନି। ଟିକେ ଆଗେ ପଖାଳ ଖାଇଦେବି, ତାପରେ ଯାଇକି ବାକି ଆଉ କ'ଣ କ'ଣ ସବୁ କରିବି। ଦେଖିବା ଆଜି ଦିନମାନର କ'ଣ ସବୁ ନିତ୍ୟକର୍ମ। କାଢ଼ା ହେଇଗଲା, 2 ଖଣ୍ଡ ବିସ୍କୁଟ ଖାଇଦେବା। ନାଇଁ, ଆଜି ପୁରା ମାନେ ପାଗ କ'ଣ ପୁରା ଏମିତି ଅନ୍ଧାର କରିକି ଆସିଲାଣି, ପୁରା ବର୍ଷା ପୁରା ପାଗ ଆସିଗଲାଣି। ଦେଖି ପାଗ ପୁରା ମାନେ ଅନ୍ଧକାର। ଏତିକି ଲୁଗା ସଫା ହେଇଛି, ବାକି ଆହୁରି ସଫା ହେବାର ଥିଲା, ଆଉ ମୁଁ କଲିନି। ମୋ ଦେହ କ'ଣ ହେଇଗଲାଣି। ବାଡ଼ି ଆମର ପୁରା ପରିଷ୍କାର, ପୁରା ଚକାଚକ ହେଇଯାଇଛି, ବାଡ଼ି ପୁରା ପରିଷ୍କାର ହେଇଯାଇଛି, ସଫା ହେଇଯାଇଛି। ବାକି ଟିକେ ଟିକେ ପତ୍ର ପଇଲାଣି, ସେ ଓଳା ହେବ। ତ ଧନ ଆସ ଖାଇଦେବା। ନାଇଁ, ବାବା ଗାଳି କଲେ ନା? ଖାଇବୁ? ହଁ, ବାବା ସାଙ୍ଗେ ସାଙ୍ଗେ ଗାଳି କରି ଗଲେ ନା ପୁଣି ନା। ଆଜି ସମସ୍ତଙ୍କର ପଖାଳ ନିହାତି ସକାଳୁ ଥିବ, ବ୍ରେକଫାଷ୍ଟଟା ପ୍ରାୟତଃ ପଖାଳ ହିଁ ଥିବ। କିଏ 2 ଦିନ ଉପାସ କରିଥିବ, କିଏ ଗୋଟେ ଦିନ। ଖାଇଦିଏ ସାଙ୍ଗମାନେ। ପରିବା କାଟି ବସିଗଲେଣି। ଆଉ ବହୁତ ଦିନ ହେଲାଣି ପୋଇ ଗୁଡ଼ା ମେଞ୍ଚେ ଥିଲା, ତ ଆଜି ପୋଇ ତରକାରୀ, ପୋଇ ଚୁଚୁଡ଼ା କରିଦେବି। ସବୁ ପୋଇ ଗୁଡ଼ା ମୁଁ କାଟି ଦେଇ ସାରିଲିଣି, ଟିକେ ପରିବା ଖାଲି କାଟିଦେବି, ପୋଇ ଚୁଚୁଡ଼ା ଟିକେ କରିଦେବି। ସେଠୁ ମୋ ପୁଅ ଯେ ଏତେ ଉଦ୍ଧତ ହେଉଛି, ଉତ୍ପାତ ହେଉଛି। କେତେ ଉତ୍ପାତ ହେଉଛି ସେ। ବଦମାସ ହନା, ବଦମାସ ହନା।
କବାଡି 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 କବାଡି।
ଦେଖିବା ଆଉ କ'ଣ କ'ଣ ସବୁ ରୋଷେଇ କରିବି। ଇଚ୍ଛା ହେଉନି କିଛି କରିବା ପାଇଁ, ଦେହଟା ମାନେ ଉପାସରେ, 2 ଦିନ ଉପାସରେ ଦେହ ପୁରା ମାନେ କେମିତିଆ ଲାଗିଯାଉଛି। ହେଲେ କ'ଣ କରିବା, କରିବାକୁ ତ ପଡ଼ିବ ଆଉ। କ'ଣ କହୁଛୁ? ସାରିଦିଏ କାମ ଟିକେ ଫଟାଫଟ। କାରଣ ଏ ପୋଇ ଚୁଚୁଡ଼ା ମୋତେ ବହୁତ ଭଲ ଲାଗେ, ଆଉ କିନ୍ତୁ ମୁଁ ଖାଇପାରିବିନି, କାରଣ ମୁଁ ଗୋଟେ ହୁକୁମରେ ଅଛି ଏଇ ଦେହ ଖରାପ ପାଇଁ, ମାନେ ଏକ୍ସେସ୍ ଦେହ ଖରାପ ହେଇଗଲା।
କରିବି? ମୁଁ ତ ପଖାଳ ରଖିଛି, ଖାଇବି।
लेस ले लो, बासी।
ପଖାଳ ବି ଖାଇବା କଥା ନୁହଁ, ହେଲେ ଦେହଟା ଭଲ ଲାଗୁନି।
लेस ले लो, बासी ले लो, ब्लेड ले लो।
କେମିତି ଉତ୍ପାତ ହେଉଛି କୁହ।
ଆରେ ବାସି କେତେ ଟଙ୍କା? 50।
ମୋର ଗ୍ୟାସ୍ ପୁରା ମାନେ ଦୁଖ ଦୁଖ ହେଇକି ଜଳୁଛି, ସରିଯିବ ବୋଧେ ମୋତେ ଯାହା ଲାଗୁଛି। ଆଜି ତରକାରୀ କ'ଣ?
ଖୋଲିଦିଅ। ଖୋଲିଦିଅ।
ସବୁ ବୋଧେ ଆଜି ଇଣ୍ଡକ୍ସନରେ ହେବ ବୋଧେ। ଇଣ୍ଡକ୍ସନରେ ତ ସବୁ ଜିନିଷ ହେଇପାରିବନି, ଯେତିକି ସମ୍ଭବ ସେତିକି ହେବ। ଯାଉଛି ଫଟାଫଟ କରିଦିଏ। ଏଠି ପୋଇ ତ କାଟି ଦେଇଛି, ମସଲା ବି ବାଟି ଦେଇଛି, ଏଠି ପରିବା ବି ସବୁ କାଟି ଦେଇଛି। ଧଡ଼ା ଧଡ଼ି ଯାଉଛି, ପୋଇ ଟିକେ କରିଦେବି। ଆଉ କ'ଣ କରିବି? ଆଉ ଟିକେ କ'ଣ ଡାଲି ଫାଲି ବସେଇଥାନ୍ତି।
ତିନିଟା ତିନିଟା ଅଛି।
ମୋର ପୋଇ ଚୁଚୁଡ଼ା ରୋଷେଇ ହେଇଗଲାଣି ପୁରା ଭେଜ୍ରେ। ଆଜି ବାର, କିନ୍ତୁ ହେଲେ ବି ଭେଜ୍ରେ ସବୁ କିଛି ବନଉଛି, କାରଣ ଆମକୁ ତ ଆଇଁଷ ମନା। ଆଉ ଏ ପୋଇ ତରକାରୀ ତ ମୁଁ ତ ଟୋଟାଲି ହିଁ ଖାଇବିନି, ମୋତେ ବହୁତ ପସନ୍ଦ। ବାକି ରହିଲା ଏଠି ଛଞ୍ଚିଣା ସିଝଉଛି, ଛଞ୍ଚିଣା ଟିକେ ଗଡ଼ ଭଜା କରିଦେବି ଆଉ ଟିକେ ଡାଲି କରିଦେବି, ବାସ୍ ସଇଲା ମୋର ରୋଷେଇ ଶେଷ। କିନ୍ତୁ ଭାବିଥିଲି ଆଳୁ ଭଜା ଟିକେ କରିକି ଖାଇବି ବୋଲି, କିନ୍ତୁ ଖାଇବିନି। 2 ଦିନ ଉପାସରେ ମୋ ପେଟ ପୁରା ଗଡ଼ବଡ଼ ହେଇଯାଇଛି, ସେଥିପାଇଁ ଟୋଟାଲି ଖାଇବିନି। ଆଳୁ ଜଷ୍ଟ ସିଝେଇ ଦେବି, ସିଝେଇ ଦେଇକି ହିଁ ଚକୁଟିକି ଭାତ ଗଣ୍ଡେ ଖାଇବି। ଆଉ ପୋଇ ଆଉ ଛଞ୍ଚଣା ସେସବୁ ମା ଆଉ ସିଏ ତାଙ୍କ ଛୁଆ ସବୁ ଖାଇବେ, ମୁଁ ଆଉ ଖାଇବିନି ସେସବୁ ଜିନିଷ। ଚାଲ ଯିବା। ଦେହଟା ପୁରା ବହୁତ ଖରାପ ଲାଗୁଛି। 2 ଦିନ ପୁରା କଣ୍ଟିନ୍ୟୁ ଉପାସ ପଡ଼ିଗଲା। ତା ସାଙ୍ଗକୁ ଟିକେ ଦହି ସରବତ କି ଭଲ ମନ୍ଦ କ'ଣ ପିଇ ଦେଇଥିଲେ ହେଇଥାନ୍ତା, ସେସବୁ ମୋର ମନା। ତେଣୁକରି ସବୁ ମାନେ କାଲି ଖାଇବା ଟୋଟାଲି ମୋତେ ପସନ୍ଦ ଲାଗିଲାନି। ଶାଗୁ ଚକଟା ମୋର ସବୁଠାରୁ ପ୍ରିୟ, କିନ୍ତୁ ମୁଁ ଖାଇପାରିଲିନି, କାହିଁକିନା ନା ଦହି ପଡ଼ିବ, ନା କଦଳୀ ପଡ଼ିବ, ନା କିଛି ବି ନାହିଁ। ସେ କ'ଣ ଟେଷ୍ଟ ଲାଗିବ? କିଛି ଲାଗିବନି। ମୋତେ ଭଲ ଲାଗିଲାନି। ଯାହା ହଉ, 2 ଦିନ ଉପାସ ତ ଭଲରେ ଭଲରେ କଟିଗଲା। ଖାଇବା ନ ଖାଇବାରେ କ'ଣ ଅଛି, କିନ୍ତୁ ମୋ ପେଟଟା ପୁରା ଖରାପ ହେଇଗଲା, ଗଡ଼ବଡ଼ ହେଇଗଲା। ଏଠି ଅଧା ରୋଷେଇ ସରିଗଲାଣି, ଆଉ କିଛିଟା ରୋଷେଇ ଅଛି, ତାକୁ କରିଦିଏ। ଖାଇ ବସିଗଲି। ପଖାଳ, ଆଳୁ ଚକଟା।
ଖାଇସାରି ମୁଁ
ମୁଁ ଖୁଆଇଦେବି।
ବଡ଼ଟା ଆମ୍ବଟା ଆଣିଲୁ?
ଇଏ ଆଚାର।
ଜନରୁଚା।
ଦଉନ।
ଆମ୍ବ ଖିଆ। ଖରାବେଳେ ସମସ୍ତେ ଖାଇକି ଶୋଇପଡ଼ିଥିଲେ, ଆଉ ଉଠିଲା ବେଳକୁ ହେଇଗଲାଣି ସନ୍ଧ୍ୟା। ଦେଖନ୍ତୁ, ପୁରା ବାହାର ପୁରା ଅନ୍ଧାର। ତ ଦେହଟା ଜମାରୁ ଭଲ ଲାଗୁନି, ମାନେ ଏତେ ମାତ୍ରାରେ ଖରା, ମାଆଙ୍କ ଦେହ ପୁରା ଖରାପ ହେଇଯାଇଛି। ଆଉ ବାକି ମୋ ଦେହ ତ ପୁରା ପେଟ ପୁରା ଖରାପ, ପୁଅ ପେଟ ଖରାପ। ଗରମକୁ ଆଉ ମାନେ ସହି ହେଉନି ଟୋଟାଲି, ଏତେ ଦେହ ଖରାପ ହେଇଯାଇଛି। ତ କିନ୍ତୁ ଉଠିଲା ବେଳକୁ ବହୁତ ଜୋର
ଦେହ ଝାଡ଼ା ପରିସ୍ରା ହଉଛି।
କ'ଣ ହେଉଛି ବାବା?
ଗାଗା କରୁଛି ଦି ଥର।
ଗାଗା ହେଉଛି 2-3 ଥର?
ହଁ।
ହଁ, ତା ପେଟ ଏମିତି ଖରାପ ହେଇଯାଇଛି, କୁହନ୍ତୁନି ସାଙ୍ଗମାନେ। ଉଠିଲା ବେଳେ ତ ମୋତେ ଭାରି ଭୋକ ଲାଗିଲାଣି। ଭୋକ, ସନ୍ଧ୍ୟାବେଳେ କ'ଣ ଖାଇବା? ତ ଟିକେ କାଢ଼ା ଆଉ ବ୍ରେଡ଼୍ ଟିକେ ନେଇ ଆସିଛି, ଖାଇବୁ। ଖାଇସାରିକି ତାପରେ ଝିଅକୁ ନେଇକି ଯିବି ଡ୍ୟାନ୍ସ କ୍ଲାସ୍। ମା ଦେହ ଟିକେ ଆଜି ଭଲ ଲାଗୁଛି ତ ସେ ବାହାରେ ବସିଛନ୍ତି, କିନ୍ତୁ ବାହାରେ ଟିକେ ପବନ ନାହିଁ। ଦେଖନ୍ତୁ କେଉଁ ମାତ୍ରାରେ ଝାଳ। ଆଉ ଏଠି ଲାଇନ୍ ବି ପଳେଇଛି।
ହଉନି ବାବି।
ଟିକେ ଖାଇଦିଏ, ସନ୍ଧ୍ୟା ହେଇଗଲାଣି, ଆଉ ଖାଇ ହେବନି।